କନ୍ଧମାଳ ଜିଲ୍ଲା ଜଳେଶପଟାଠାରୁ ଯେଉଁ ଶଯ୍ୟାଗରଣ ରଥ ବାହାରିଛି, ସେହି ରଥକୁ ସ୍ୱାଗତ କରିବା ପାଇଁ ରାଇକିଆରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ହୁଳହୁଳି ନଦିଆ କୀର୍ତ୍ତନରେ କମ୍ପି ଯାଉଥିବା ଦେଖିବାକୁ ମିଳିଛି। ଏହି ରଥ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ବାହାରିଛି ବୋଲି ଭକ୍ତମାନେ କହିଛନ୍ତି। ରାଇକିଆରେ ରଥକୁ ସ୍ୱାଗତ କରିବା ପାଇଁ ରାଜେଶ ମିଶ୍ର ଜିଲ୍ଲା ସଂଯୋଜକ, ଦୀପକ ମହାରଣା ପ୍ରଖଣ୍ଡ ସଂଯୋଜକ, ଜିତେନ୍ଦ୍ର ପଣ୍ଡା ମୁଖ୍ୟ ଆୟୋଜକ ଥିଲେ।
ହେଉଛି ପଙ୍କଜିନୀ ପ୍ରଧାନ, ପୂର୍ବତନ ସରପଞ୍ଚ, ଶୁକ୍ରବାର। ଆଉ ଆଜିର ରଥ ଆସୁଛି, ଆମେ ସେଇ ପ୍ରୋଗ୍ରାମରୁ ଆମେ ସମସ୍ତେ ଖୁସିରେ ଆଇଛୁ।
ଶ୍ରୀରାମ। ମୁଁ ରାଇକିଆ ପ୍ରଖଣ୍ଡର ସଂଯୋଜକ, ଭାଇ ସଂଯୋଜକ। ଆଉ ଆମର ପ୍ରୋଗ୍ରାମ ଆଜି ବିଶାଳ, ସମସ୍ତଙ୍କୁ ଆମ ରାଇକିଆ ପ୍ରଖଣ୍ଡର ଯେତିକି ସବୁ ଯୁବକମାନେ ଥିଲେ ସମସ୍ତଙ୍କୁ ନେଇକି ବଡ଼ ଆଡ଼ମ୍ବରରେ ଆଉ ସ୍ୱାଗତ ଜଣେଇକିରି ରାଇକିଆ ମାର୍କେଟରେ ସବୁ ରାଲି ହେଲା। ୱିଥ୍ ଆମର ସବୁ ସମସ୍ତେ ବହୁତ ସଂଗଠନ ହେଇକି ସମସ୍ତେ ଆସିଥିଲେ। ବହୁତ ବଡ଼ ଧରଣର ଗୋଟେ ଶୋଭାଯାତ୍ରା ହେଲା। ଆଉ 8 ତାରିଖ ଦିନ ଆମର ଭୁବନେଶ୍ୱରରେ ପ୍ରୋଗ୍ରାମ ଅଛି। ସବୁ ଜିଲ୍ଲାର 7ଟି ଯାକ ରଥ ସେଇଠି ପହଞ୍ଚିବେ ଏବଂ ସେଇଠି ବିଶାଳ ଲୋକ ସମାବେଶ ହେବ ଆଉ କାର୍ଯ୍ୟ ସମାପନ ବି ହେବ।
ମୋ ନାଁ ଜିତେନ୍ଦ୍ର କୁମାର ପଣ୍ଡା। ମୁଁ ରାଇକିଆ ବଜରଙ୍ଗ ପ୍ରଖଣ୍ଡର ସହ ସଂଯୋଜକ। ଆଉ ଦୀପକ କୁମାର ମହାରଣା, ଇଏ ବି ରାଇକିଆ ବଜରଙ୍ଗ ଦଳର ପ୍ରଖଣ୍ଡର ସହ ସଂଯୋଜକ। ଆଉ ଆମର ଯେଉଁ 30 ତାରିଖରୁ ଏ ଯେଉଁ ଯାତ୍ରା ବାହାରିଥିଲା ବଜରଙ୍ଗ ଦଳର, ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉଦ୍ଦେଶ୍ୟରେ ବାହାରିଥିଲା। ଯେଉଁ ପୂର୍ବରୁ ଯେଉଁ ଗୋହତ୍ୟା, ଯେଉଁ ଦୁଷ୍କର୍ମ କାର୍ଯ୍ୟ, ଯେଉଁ ଅନ୍ୟାନ୍ୟ ମାଫିଆମାନଙ୍କର, ଲ୍ୟାଣ୍ଡ ମାଫିଆମାନଙ୍କର ଯେଉଁ ଦୁର୍ନୀତି କାମ ଯେଉଁ ହେଉଥିଲା, ସେ ବିରୁଦ୍ଧରେ ସ୍ୱର ଉଠେଇକି ଆମର ବଜରଙ୍ଗ ଦଳର ଭାଇମାନେ ଏହା ଆହ୍ୱାନ କରିଥିଲେ। ଆଉ ବିରାଟ ଧରଣର ଯୁବ ସମାଜ ସମାବେଶ ହେଇଥିଲା। ଆଉ ଏହା ଜାଲେଶପାଟରୁ ଆରମ୍ଭ ହୋଇକି ଫୁଲବାଣୀ ହୋଇ ଆମର ଉଦୟଗିରି ହେଇକି ସମାପନ ହେଇଛି କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ସେ ଗଞ୍ଜାମ, ଗଜପତି ଏବଂ ନୟାଗଡ଼ ହେଇକି ଯିବେ। ଚାରିଟା ଜିଲ୍ଲା କଭର କରିକି କଟକରେ ପହଞ୍ଚିବେ, ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜାଗାରେ। ସେଇ ଜାଗାରୁ ପ୍ରସେସନ କରିକି ଆସିବେ ଭୁବନେଶ୍ୱର। ଭୁବନେଶ୍ୱର 8 ତାରିଖ ଦିନ ଆମର ବିରାଟ ଧରଣର 50,000 ଲୋକଙ୍କୁ ଧରିକି ଗୋଟେ ଜନସମାବେଶ, ହିନ୍ଦୁ ସମାବେଶ ଅଛି।
ମୋ ନାଁ ହେଉଛି ନାରାୟଣ ପ୍ରସାଦ ମହାନ୍ତି, ରାଇକିଆ ପୂଜା କମିଟିର ସଭାପତି। ଆଜିର ପ୍ରୋଗ୍ରାମ ହେଉଛି ଶୌର୍ଯ୍ୟ ଦିବସ, ଯେଉଁଟାକି ଜାଲେଶପାଟା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମରୁ 30/9/2023 ରବିବାର ଦିନ ଏଇ ରଥଟି ଆରମ୍ଭ ହୋଇଛି। ସେ ରଥଟି ବାଲିଗୁଡ଼ାରୁ ବାହାରିକିରି ସେ ପୁଣି ପହଞ୍ଚି ଫୁଲବାଣୀ, ଫୁଲବାଣୀରୁ ଆଜି ଆସିକିରି ଆମର ରାଇକିଆରେ ପହଞ୍ଚିବ। ତାର ଉପେକ୍ଷିତରେ ଆମେ ଆଜି ରାଇକିଆ ଗ୍ରାମବାସୀ ଚଳଚଞ୍ଚଳ ଅଛୁ। ଏହି ରଥ ସାରା ଭାରତ ବର୍ଷରେ ବୁଲୁଛି। ଏମିତି ରାଇକିଆ ଠାରୁ ପୁଣି ଆଜି କଳିଙ୍ଗିଆ ଯିବ, କଳିଙ୍ଗିଆରେ ପୁଣି ରହିବ, ପୁଣି ଆଉ ଗଞ୍ଜାମ ଯିବ। ତେଣୁ ଏ ଅଞ୍ଚଳର ବିକାଶ ପାଇଁ ଏବଂ ସନାତନୀ ଧର୍ମର ଉଦ୍ଧାର ପାଇଁ ଏ ପ୍ରୟାସ ଜାରି ରହିଛି। ସମସ୍ତେ କେମିତି ଭାଇଚାରା ରହିବେ, ଆମର ଏ ରାଷ୍ଟ୍ର ଅଖଣ୍ଡ ହେଇକି ରହିବ। ତେଣୁ ଆମେ ଏ କନ୍ଧମାଳବାସୀ ଏ ରଥକୁ ସ୍ୱାଗତ କରିବା ପାଇଁ ରାଇକିଆରୁ ଆମେ ଅପେକ୍ଷିତ ରହିଛୁ। ବର୍ତ୍ତମାନ ଆମର ରଥ ମଣ୍ଡାକିଆରେ ପହଞ୍ଚି ଯାଇଛି, ଆଉ କିଛି ସମୟ ପରେ ପହଞ୍ଚିବ। ତେଣୁ ଆମେ ବହୁତ ଖୁସିରେ ଆଜି ଆନନ୍ଦ ଉଲ୍ଲାସରେ ଦିନସାରା ଏଇ ରଥକୁ ଉପେକ୍ଷିତ କରିକି ରହିଛୁ।
ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି ଭାରତବର୍ଷରେ ଚାଲିଥିବା ବଜରଙ୍ଗ ଦଳର 40 ବର୍ଷ ବୋଲେ ଶୌର୍ଯ୍ୟ ଜାଗରଣ ଯାତ୍ରା। ହିନ୍ଦୁ ଯୁବକମାନଙ୍କୁ ମାତୃଭୂମି ପାଇଁ ରକ୍ଷା, ନିଜ ଧର୍ମର ରକ୍ଷା ଏବଂ ଗୋମାତା ରକ୍ଷା ପାଇଁ ପ୍ରତ୍ୟେକ ଯୁବକମାନଙ୍କୁ କେମିତି ରାଷ୍ଟ୍ର ପ୍ରେମରେ ସେମାନେ ଉତ୍ସର୍ଗ କରିବେ, ସେଥିପାଇଁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ପ୍ରଖଣ୍ଡରେ ଏ ଶୋଭାଯାତ୍ରା ଯାଉଛି ଯେ ସମସ୍ତଙ୍କୁ ଆହ୍ୱାନ କରାଯାଉଛି ଯେ ହିନ୍ଦୁ ଯୁବକମାନେ ସଂଗଠିତ ହୁଅ, ସଂଗଠିତ ହିନ୍ଦୁ ସୁରକ୍ଷିତ ହିନ୍ଦୁ। ସେଥିପାଇଁ ଯୋଜନା କରାଯାଇଛି ହିନ୍ଦୁ ଯୁବକମାନଙ୍କୁ ରାଷ୍ଟ୍ର ପ୍ରେମରେ ଧର୍ମ ସଂସ୍କୃତି ରକ୍ଷା କରିବା ପାଇଁ କେମିତି ସେମାନେ ନିଜର ଜୀବନକୁ ବଳଶାଳୀ ହେବେ, ଶକ୍ତିଶାଳୀ ହେବେ ଏବଂ ନିଷ୍ଠାବାନ ହୋଇ ସଂଗଠନର କାମ କରିବେ, ସେଥିପାଇଁ ଆମେ ଏହି ଶୋଭାଯାତ୍ରା ଆରମ୍ଭ କରାଯାଇଛି।
ସାର୍, 8 ତାରିଖ ଦିନ କ'ଣ ପ୍ରୋଗ୍ରାମ?
ହଁ, ଏଥିପାଇଁ ଆମେ ଯେଉଁ 8 ଦିନ ରଥ ବୁଲିବ, ଭାରତବର୍ଷର ନିର୍ମାତା ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥଳୀ କଟକରେ ପହଞ୍ଚିବ 7 ତାରିଖ ଦିନ। 8 ତାରିଖ ଦିନ ବିଶାଳ ହିନ୍ଦୁ ସମାବେଶ ହେବ, ଯୁବ ସମାବେଶ ହେବ। ସେଥିପାଇଁ ସମସ୍ତ ହିନ୍ଦୁ ଯୁବକ 8 ତାରିଖ ଦିନ ଭୁବନେଶ୍ୱରରେ ଆମର ଶହୀଦ ନଗର ରେଲୱେ ପଡ଼ିଆରେ ଠାରେ ଆମେ ସମସ୍ତେ ଉପସ୍ଥିତ ହେବା। ଆଉ ଆମର ଯେଉଁ ଏଜେଣ୍ଡା ଅଛି, ଆମର କିଛି ଏଜେଣ୍ଡା ଅଛି, ଓଡ଼ିଶା ସରକାରଙ୍କୁ ତଥା ହିନ୍ଦୁ ଯୁବକମାନଙ୍କୁ ପ୍ରେରିତ କରିବା ପାଇଁ କିଛି ଏଜେଣ୍ଡା ଅଛି, ସେ ଏଜେଣ୍ଡା ସେଥିରେ ପାରିତ ହେବ।
ରାଇକିଆରୁ ପ୍ରଭାତ ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।